ସତରେ ଦୁଃଖ ଯେତେବେଳେ ଆସେ, ତାର ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ନେଇ ଆସେ। ଦୁଃଖ କହିଲେ ନ ସରେ। ରୋଜଗାରିଆ ପୁଅ ଉମାକାନ୍ତ ପରିବାରକୁ ପ୍ରତିପୋଷଣ କରୁଥାନ୍ତି। ତାଙ୍କ ମୁଣ୍ଡ ଉପରେ ଥାଏ ବୃଦ୍ଧ ବାପା ଗୋପାଳଚନ୍ଦ୍ର ଜେନା ଓ ବୃଦ୍ଧା ମା ଲକ୍ଷ୍ମୀପ୍ରିୟା ଜେନାଙ୍କ ସହିତ ଧର୍ମପତ୍ନୀ ରଶ୍ମିତାଙ୍କ ଦାୟିତ୍ୱ। ବେଶ ହସ ଖୁସିରେ ଚାଲିଥାଏ ପରିବାର। ହେଲେ ଭଗବାନ ଯେପରି ଏହି ପରିବାର ପାଇଁ ଦାଉ ସାଜିଲେ। ଅଚାନକ ଫୁଲାଡ଼ି ଛକ ପାଖରେ ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହେଲା ପୁଅ ଉମାକାନ୍ତଙ୍କର। ମାତ୍ର ବୟସ ଥିଲା 31। ତାଙ୍କ ଦେଢ଼ ବର୍ଷର ଗୋଟିଏ ଶିଶୁକନ୍ୟା ଥିବାବେଳେ ଧର୍ମପତ୍ନୀ ତାଙ୍କ ସ୍ୱାମୀଙ୍କୁ ହରାଇଲା। କୁନି ଝିଅ ବାପାଙ୍କର ସ୍ନେହ ମମତାରୁ ବଞ୍ଚିତ ହେଲା। ବାପା ମାଙ୍କର ପୁଅକୁ ହରାଇବା ଦୁଃଖ ଆଜି ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ସବୁଠାରୁ ଦୁଃଖଦ ଘଟଣା, ଗୋଟିଏ ବର୍ଷ ପୂର୍ବରୁ ବଡ଼ ପୁଅର ମଧ୍ୟ କରୋନା ମହାମାରୀରେ ଦେହାନ୍ତ ହୋଇଥିଲା। ସତରେ ବୋଝ ଉପରେ ଯେମିତି ନଳିତା ବିଡ଼ା। ଏହି ପରିସ୍ଥିତିରେ ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରିବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା କରିବା ପାଇଁ। ଶେଷରେ ସଂଗଠନ ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ପୁଅର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା, ରାସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ସହିତ ପନିପରିବା ପରିବାରକୁ ପ୍ରଦାନ କରିଛନ୍ତି।
ଅପୂରଣୀୟ କ୍ଷତି ଘଟିଛି, ତାକୁ ତ ଆମେ ପୂରଣ କରିପାରିବା ନାହିଁ। ଭଗବାନଙ୍କର ସେ ବିଚିତ୍ର ବିଧିର ବିଧାନ, ତାକୁ ଆଉ ତ ଆମେ ପୁଅଙ୍କୁ ତ ଘୁରେଇ ପାରିବୁନି। ମାତ୍ର ଏଇଟା ହେଉଛି ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ପିଲାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆପଣଙ୍କ ଦୁଃଖ ସମୟରେ ଏ ଆପଣଙ୍କର ପୁଅ ଝିଅମାନେ ଆପଣଙ୍କ ପାଖରେ ପହଞ୍ଚିଛନ୍ତି।
ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ମଣିଷ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ଆଜି ଆମେ ପହଞ୍ଚିଥିଲୁ ବସ୍ତା ବ୍ଲକ ସୀତାଡ଼ିହା ଗ୍ରାମର ଗୋପାଳ ଚନ୍ଦ୍ର ଜେନାଙ୍କ ପରିବାରରେ। ଏ ପରିବାରରେ ଦୁଃଖ କହିଲେ ନ ସରେ। ପ୍ରଭୁଙ୍କର ବିଚିତ୍ର ଲୀଳା। ବଡ଼ ପୁଅ ଗୋଟେ ବର୍ଷ ହେଲା କୋଭିଡ଼ ସମୟରେ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଯିଏ ଏ ପରିବାରର ସାହାରା ଥିଲା, ବୃଦ୍ଧ ବାପା ମାଆଙ୍କର ସାହା ଭରସା ଥିଲେ ସାନ ପୁଅ, ତାଙ୍କର ମଧ୍ୟ ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହେଲା। ଏହି ପରିସ୍ଥିତିରେ ଧର୍ମପତ୍ନୀ, ତାଙ୍କର ଗୋଟେ କୁନି ଝିଅ ମଧ୍ୟ ଅଛନ୍ତି। ଯେଉଁ ବୟସରେ ବାପାର ସ୍ନେହ ମମତା ପାଇବା କଥା, ସେଇ ବୟସରେ ସେ କୁନି ଝିଅ ବାପାର ସ୍ନେହ ମମତାରୁ ବଞ୍ଚିତ ହେଲା। ଏଠାକାର ଗ୍ରାମବାସୀ ଆମକୁ ଖବର ଦେଲା ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଏ ପରିବାରକୁ ଆର୍ଥିକ ସହାୟତା 10,000, କିଛି ମାସର ରେସନ ସାମଗ୍ରୀ, ପନିପରିବା ସହିତ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛୁ। ଏହି ପ୍ରୟାସ ଆମର ଆଗାମୀ ଦିନରେ ଜାରି ରହିବ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।